ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା, ଆପଣ ସମସ୍ତଙ୍କୁ welcome କରୁଛି ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ସୌରଜିତ କ୍ରିଏସନ୍ସକୁ। ସୋ ସବୁଦିନ ଭଳି ଆଜି ମଧ୍ୟ ମୁଁ ଗୋଟେ କୁକିଂର ରେସିପି ନେଇ ଆସିଛି, ଯେଉଁଟାକି ହେଉଛି ମାନେ ସୁଜିର ଉପମା। ତ ସମସ୍ତେ ତ କରନ୍ତି ସୁଜି ଉପମା, ସମସ୍ତେ ଜାଣିଥିବେ, କିନ୍ତୁ ସମସ୍ତଙ୍କର ସୁଜି ଉପମାଟା ଏତେ ଭଲ ହୁଏନି। କେହି କେହି ଭଲ କରିପାରନ୍ତି ଆଉ କେହି କେହି ଭଲ କରିପାରନ୍ତିନି, ମାନେ ସେଇଟା ଟିକେ କାଦୁଆ କାଦୁଆ ଟାଇପ୍ର ରହିଯାଏ। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି କେଉଁ ପ୍ରୋସେସ୍ରେ ସୁଜି ଉପମା କଲେ ସେଇଟା ମାନେ ସଫ୍ଟ ରହିବ, ପ୍ଲସ୍ ଝୁରଝୁରିଆ, ମାନେ ଗୋଟା ଗୋଟା ହେଇକି ସୁଜି ମଧ୍ୟ ରହିବ ଆଉ ବହୁତ ଟେଷ୍ଟ ବି ଲାଗିବ। ସେଥିପାଇଁ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ସୁଜି ଉପମା। ଦେଖନ୍ତୁ ଗାଇସ୍, ସୁଜି କରିବା ପାଇଁ ମୁଁ ସୁଜିକୁ ଭଲ ଭାବରେ ଭାଜିକି ରଖିଦେଇଛି। ସୁଜିଟା ଭାଜିଲା ବେଳେ ଧ୍ୟାନ ଦେବେ ଯେମିତି ବେଶୀ ପୋଡ଼ି ନଯାଏ। ଏଇ ଟାଇପ୍ର ଭାଜିକି ରଖିଦେଇଛି ଦେଖନ୍ତୁ। ଏବଂ କିଛି କଟା ଯାଇଥିବା ପିଆଜ ନେଇଛି, କିଛି କଟା ଯାଇଥିବା କ୍ୟାରେଟ୍, କିଛି ବିଟ୍ ରୁଟ୍, କିଛି କଞ୍ଚା ଲଙ୍କା, କିଛି ବିନ୍ସ, କିଛି ଟମାଟୋ, କିଛି କଟା ଯାଇଥିବା ଧନିଆ ପତ୍ର, ବୁଟ ଡାଲି ଏବଂ ଗୋଟେ ଭୃସଙ୍ଗ ପତ୍ର ନେଇଛି। ମୋର ଏସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର, ଦେଖିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ କଡ଼େଇ ବସେଇଛି। କଡ଼େଇଟା ମୋର ଗରମ ହେଇ ଆସିଲାଣି। ଏବେ ମୁଁ ସେଥିରେ କିଛି ରିଫାଇନ୍ ତେଲ ଦେଇଦେଇଛି। ଏବେ କିଛି ସୋରିଷ ପକାଇବା। ସୋରିଷଟା ଭଲ ଭାବରେ ଫୁଟି ଆସିଲେ କିଛି ବୁଟ ଡାଲି ପକାଇବା। ସୋରିଷ ମୋର ଭଲ ଭାବରେ ଫୁଟି ଆସିଲାଣି। ଏବେ ସେଥିରେ କିଛି ବୁଟ ଡାଲି ଆଡ଼୍ କରୁଛି ଏବଂ ବୁଟ ଡାଲିକୁ ଟିକେ ଭାଜିଦେବା ଭଲ ଭାବରେ। ଏବେ ସେଥିରେ କାଟିକି ରଖିଥିବା ପିଆଜ ଆଡ଼୍ କରୁଛି। ଏବଂ ସେମ୍ ଟାଇମ୍ରେ କାଟିକି ରଖିଥିବା ବିନ୍ସ ଆଡ଼୍ କରୁଛି। ଏବେ ସେସବୁକୁ ଭଲ ଭାବରେ ଭାଜିଦେବା। ଏବେ ଯେଉଁ ବିଟ୍ ରୁଟ୍ କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି। କାହିଁକିନା ବିଟ୍ ରୁଟ୍ଟା ସିଝିବା ପାଇଁ ଟାଇମ୍ ନିଏ ନା। ମୁଁ ଯେଉଁ କ୍ୟାରେଟ୍ ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ସେସବୁ ଭଲ ଭାବରେ ଭାଜି ହେବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୋତେ ଏସବୁ ଭଲ ଭାବରେ ଭାଜି ହେଇ ଆସିଲାଣି। ଯେଉଁ କାଟିକି ରଖିଥିଲି ଟମାଟୋ ଏଇଠି ଆଡ଼୍ କରିଦେଉଛି। କାଟିକି ରଖିଥିବା ଭୃସଙ୍ଗ ପତ୍ର ଆଡ଼୍ କରିଦେଉଛି। ଏବେ ଯେଉଁ କଞ୍ଚା ଲଙ୍କା କାଟିକି ରଖିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି। ଏବେ ସେସବୁକୁ ଭଲ ଭାବରେ ଭାଜିଦେବା। ଏବେ ମୁଁ ଆଡ଼୍ କରିବି କିଛି ଲୁଣ ସ୍ୱାଦ ଅନୁସାରେ। ଏବେ ଆମର ପରିବାଟା ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ପାଣି ଆଡ଼୍ କରିଦେଉଛି। ବହୁ ଜଣ ସୁଜିରେ ହଳଦୀ ପାଉଡ଼ର ମଧ୍ୟ ଆଡ଼୍ କରନ୍ତି, କିନ୍ତୁ ମୁଁ ହଳଦୀ ପାଉଡ଼ର ଆଡ଼୍ କରୁନି, କାହିଁକିନା ଯେହେତୁ ଡିଫରେଣ୍ଟ କଲର୍ର ଭେଜ୍ ପକାଇଛି, ସୁଜିଟା ବହୁତ ଆଟ୍ରାକ୍ଟିଭ୍ ଲାଗିବ, ସେଥିପାଇଁ ମୁଁ ହଳଦୀ ପାଉଡ଼ର ଆଡ଼୍ କରୁନି। ସୁଜି ତ ମାନେ ସମସ୍ତେ କରିପାରନ୍ତି ଭଲରେ, କିନ୍ତୁ ଠିକ୍ ପ୍ରୋସେସ୍ରେ ନ କଲେ ସୁଜିଟା ଟିକେ ଚିପକା ଚିପକା ହେଇଯାଏ। ସେଥିପାଇଁ ସୁଜିକୁ ମାନେ ଝୁରଝୁରିଆ କରିବା ପାଇଁ, ମାନେ ଗୋଟି ଗୋଟି କରି କରିବା ପାଇଁ ଏଇ ପ୍ରୋସେସ୍ଟା ଡେଫିନେଟଲି କରନ୍ତୁ। ଦେଖନ୍ତୁ, ସୁଜିକୁ ଗୋଟା ଗୋଟା ରଖିବା ପାଇଁ ଏଇ ଟାଇମ୍ରେ ଆପଣ ଚାହିଁଲେ ଟିକେ କିଛି ରିଫାଇନ୍ ତେଲ ଆଡ଼୍ କରିପାରିବେ। ଏବେ ଏସବୁ ପରିବାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଯେହେତୁ ଲୁଣ ଆଡ଼୍ କରିଛନ୍ତି, ଆପଣମାନେ ଏଇ ଟାଇମ୍ରେ ଟିକେ ଟେଷ୍ଟ ମଧ୍ୟ କରିପାରିବେ। ଯଦି ଟିକେ ମାନେ ଲୁଣ କମ୍ ବେଶୀ ହେଇଥିବ, ଏଇ ଟାଇମ୍ରେ ଆପଣ ମାନେ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଏବେ ଏସବୁକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଲା ପରେ ସୁଜିଟା ଆଡ଼୍ କରିବା। ଦେଖନ୍ତୁ, ଆମର ପାଣିଟା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ ସେଥିରେ ଭାଜିକି ରଖିଥିବା ସୁଜିକୁ ଆଡ଼୍ କରିଦେଉଛି। ମନେ ରଖନ୍ତୁ, ସୁଜିକୁ ଆଡ଼୍ କଲା ଟାଇମ୍ରେ ଏପଟେ ଗୋଳଉଥିବେ, ଭଲ ଭାବରେ ମିକ୍ସ କରୁଥିବେ, ନହେଲେ ସୁଜିଟା ଗେଟା ଗେଟା ହେଇଯିବ। ଏବେ ସୁଜିଟାକୁ ଭଲ ଭାବରେ ମିକ୍ସ କରିଦେବେ। ଏବଂ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ଏଇ ଟାଇମ୍ରେ ମୁଁ କାଟିକି ରଖିଥିବା ଧନିଆ ପତ୍ରକୁ ବି ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସିମ୍ କରିଦେବେ ଏଇ ଟାଇମ୍ରେ। ଏବେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଅଫ୍ କରିକି ତାକୁ ଗୋଟେ ପ୍ଲେଟ୍ ଟିକେ କଭର୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସୁଜିକୁ କଭର୍ କରିନେଇଥିଲି। ଏବେ ପ୍ଲେଟ୍ କାଢ଼ିଲି। 5 ମିନିଟ୍ସ ପାଇଁ କଭର୍ କରିଥିଲି। ଦେଖନ୍ତୁ, ସୁଜି କେତେ ବଢ଼ିଆ ହେଇଛି, କେତେ ଝୁରଝୁରିଆ ଆଉ କେତେ ତା ଲୁକ୍ସ ବଢ଼ିଆ ଅଛି। ଦେଖନ୍ତୁ। ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ଟା ଡେଫିନେଟଲି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଡେଫିନେଟଲି ଜଣେଇବେ କି ସୁଜିଟା କେମିତି ହେଲା। ଆପଣ ତ ଡିଫରେଣ୍ଟ ଷ୍ଟାଇଲରେ ସୁଜି କରିଥିବେ, ଏଇ ପ୍ରୋସେସ୍ରେ ଯେମିତି ହେଲେ ଟ୍ରାଏ କରନ୍ତୁ ଆଉ ଦେଖିବେ ସୁଜି ବହୁତ ଟେଷ୍ଟ ଲାଗିବ ଆଉ ବହୁତ ଝୁରଝୁରିଆ ମଧ୍ୟ ହେବ। ସୋ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ନମସ୍କାର।